ପଦ୍ମପୁର ପାଇଁ ବଢୁଛି ଆଶାୟୀଙ୍କ ସଂଖ୍ୟା। ବିଭିନ୍ନ ଆନ୍ତର୍ଜାତିକ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ଶିକ୍ଷିତ ଯୁବକ ଏବେ ରାଜନୈତିକ ମଇଦାନକୁ ଓହ୍ଲାଇବାକୁ ମନ ବଳାଉଛନ୍ତି। ନିଜ ଅଞ୍ଚଳ ତଥା ରାଜ୍ୟର ପ୍ରଗତି ପାଇଁ ନିଜ ପାଦ ଆଗକୁ ବଢ଼ାଉଛନ୍ତି ଯୁବପିଢ଼ି। ସେହିଭଳି ଜଣେ ସଫଳ ଯୁବକ ହେଉଛନ୍ତି ଯୁବ ଇଂଜିନିୟର ଉଦିତ ବନ୍ଦିଆ, ଯିଏକି ଏଥର ପଦ୍ମପୁର ଉପନିର୍ବାଚନରେ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇବେ। ସେ ଆମେରିକାରେ ସଫ୍ଟୱେୟାର ଇଂଜିନିୟର ଥିଲେ। ଏବେ ଓଡ଼ିଶା ଫେରି ବିଭିନ୍ନ କ୍ଷେତ୍ରରେ ରିସର୍ଚ୍ଚ କରୁଛନ୍ତି। ବିଶେଷ କରି ସୋଲାର ଉର୍ଜା, ବାୟୁ ଶକ୍ତି, ଜୈବିକ କୃଷି, ଶିକ୍ଷା ଉପରେ କାମ କରିବା ସହିତ ରିସର୍ଚ୍ଚ କରୁଛନ୍ତି। ବୟସ ତାଙ୍କର 30। ପଦ୍ମପୁର ପାଇକମାଲ ହେଉଛି ତାଙ୍କର ଘର। ନିଜ ଅଞ୍ଚଳର ଯୁବକ, ଛାତ୍ର ଓ ମହିଳାଙ୍କୁ ସ୍ୱାବଲମ୍ବୀ କରାଇବା ତାଙ୍କର ବଡ଼ ଲକ୍ଷ୍ୟ ରହିଛି। କେଉଁ ଦଳରୁ ନିର୍ବାଚନ ଲଢ଼ିବେ, ଏ ପ୍ରଶ୍ନର ଉତ୍ତରରେ ସେ କହିଛନ୍ତି, ଯେଉଁ ଦଳ ତାଙ୍କୁ ଅଫର ଦେବ ସେ ଚିନ୍ତା କରିବେ, କିନ୍ତୁ ସ୍ୱାଧୀନ ଭାବରେ ନାମାଙ୍କନ ଭରିବେ ଆଉ ଲଢ଼ିବେ।
ସେଥିପାଇଁ ମୁଁ ଚାହୁଁଛି କି ଏଇ ଜାଗାରେ ଗୋଟିଏ ମାନେ ମୋତେ ସ୍କୋପ୍ ଦିଆଯାଉ, ଯେଉଁଥିପାଇଁ ମୁଁ ମାନେ ପବ୍ଲିକକୁ ବି ଆଉ ଜନତାକୁ ବି ମୁଁ ଦେଖେଇବି କି ମୁଁ କ'ଣ କରିବାକୁ ଚାହୁଁଛି, ସେଇଟା ମୁଁ ଦେଖିପାରିବି। ଏଇଠି ଆମେ ବହୁତ କିଛି କରିପାରିବା, ଯେମିତି 24x7 electricity, free ନୁହଁ କିନ୍ତୁ ଇଲେକ୍ଟ୍ରିସିଟି। ଏଇଟା ହେଉଛି ମୋର ଗୋଟିଏ ସ୍ୱପ୍ନ ଆମ ଏରିଆ ପାଇଁ। ଦୁଇ ନମ୍ବର ଜିନିଷ ହେଉଛି, ଯେହେତୁ ଆଜିକାଲି ଯେଉଁ କେମିକାଲରେ ଫାର୍ମିଂ ହେଉଛି, ଚାଷ ଗୁଡ଼ା ପୁରା ଜମି ଗୁଡ଼ା ସବୁ ଗଲାଣି, ଲୋକଙ୍କର ହେଲ୍ଥ ବି ପୁରା ଡିଟୋରିଏଟ୍ ହେଇଗଲାଣି। ତ ଏଇସବୁ ଯେଉଁ କେମିକାଲ ୟୁଜ୍ ହେଉଛି, ତ ସେଇଥିପାଇଁ ଆମେ ଯେଉଁ ଅର୍ଗାନିକ୍ ନ୍ୟାଚୁରାଲ୍ ଫାର୍ମିଂ ଯେଉଁ ଅଛି, ଯେଉଁଟାକି ଶସ୍ତା, ଭଲ ଆଉ ବେଟର୍, ସେଇଟାକୁ ଆମେ ମାନେ କେମିତି ପୁଣି ନେଇକି ଆସିବା ମାର୍କେଟକୁ ଆଉ ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇ ପାରିବା, ମୁଁ ୟା ଉପରେ ନିଶ୍ଚୟ କାମ କରିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାମ ହେଲା ଏଜୁକେସନ୍। ଆମର ଏରିଆରେ ମାନେ ଲୋକ ବହୁତ ଏଜୁକେଟେଡ଼ ହେଲେଣି, ଆଗକୁ ଗଲେଣି, କିନ୍ତୁ ତଥାପି ଏଜୁକେସନ୍ର ମାମଲାରେ ଟିକେ ଲୋକ ବାହାରକୁ ଡିପେଣ୍ଡେଣ୍ଟ ହେଉଛନ୍ତି ଆଉ ସମସ୍ତେ ଭଲ ଶିକ୍ଷା ପାଇପାରୁନାହାନ୍ତି। ତ ମୁଁ ଚାହୁଁଛି ତାଙ୍କୁ ସମସ୍ତଙ୍କୁ ଭଲ ଶିକ୍ଷା ମିଳୁ, ସମସ୍ତେ ଭଲ ପାଠ ପଢ଼ନ୍ତୁ ଆଉ ସମସ୍ତେ ବହୁତ ଆଗକୁ ଯାଆନ୍ତୁ। ଏଇଆ ହିଁ ମୋର ସ୍ୱପ୍ନ ଅଛି।
ସେପଟେ ପଦ୍ମପୁର ଉପନିର୍ବାଚନ ପାଇଁ ତିନି ଦଳ ମଧ୍ୟ ନିଜ କସରତ ଆରମ୍ଭ କଲେଣି। ବିଜେପିରୁ ପ୍ରଦୀପ ପୁରୋହିତଙ୍କ ନାଁରେ ଦଳ ମୋହର ମାରିଥିବା ବେଳେ କଂଗ୍ରେସ ସେଠି ସତ୍ୟଭୂଷଣ ସାହୁଙ୍କୁ ମଇଦାନକୁ ଓହ୍ଲାଇଛି। ତେବେ ବିଜେଡିରୁ ବିଜୟରଞ୍ଜନ ସିଂ ବରିହାଙ୍କ ପରିବାରରୁ ବଡ଼ ଝିଅ ବର୍ଷା ବରିହାଙ୍କ ନାଁରେ ଦଳ ମୋହର ମାରିଛି। ତେବେ ଏହାରି ଭିତରେ ସ୍ୱାଧୀନ ପ୍ରାର୍ଥୀ ହୋଇ ନିଜ ଦମ୍ ଦେଖାଇବେ ଯୁବ ପ୍ରତିଭା ଉଦିତ। ପୂର୍ବରୁ ଧାମନଗର ଉପନିର୍ବାଚନ ସମୟରେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ମଇଦାନକୁ ଓହ୍ଲାଇ ନିର୍ବାଚନର ମୋଡ଼ ବଦଳାଇ ଦେଇଥିଲେ। ଆଉ ଏବେ ପଦ୍ମପୁରରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନରେ ନିଜ ଦମ୍ ଦେଖାଇବେ ଉଦିତ। ତେବେ ଧାମନଗର ଭଳି ପଦ୍ମପୁରରେ ଏହି ଯୁବ ଇଂଜିନିୟର ପ୍ରାର୍ଥୀ ନିର୍ବାଚନକୁ କେଉଁ ମୋଡ଼ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।